ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଭିଡ଼ିଓ ବନେଇବାର ମୂଳ କାରଣ ହେଉଛି, ଏଇ କିଛି ଦିନ ହେଲା ଆପଣମାନେ ଜାଣିଥିବେ ଓଡ଼ିଶା ପୋଲିସର ଫିଜିକାଲ୍ ଟେଷ୍ଟ ସରିଛି। ଆଉ ସେ ଟେଷ୍ଟରେ ସବୁଠୁ ମୋତେ ଖରାପ ଲାଗିଲା, କାଲିର ଓଟିଭିର ନ୍ୟୁଜ୍ ମୁଁ ଦେଖୁଥିଲି, ଯେଉଁଥିରେ କି 90% ଫିମେଲ୍, ଯେଉଁମାନେ ଝିଅମାନେ ଆମର ଫିଜିକାଲରେ ଫେଲ୍ ହେଇଛନ୍ତି। ଆପଣ କୁହନ୍ତୁ କେତେ ଲଜ୍ଜାଜନକ, ଯେଉଁଟାକି ସବୁ ଲଗଭଗ ଫେଲ୍ ହେଇଛନ୍ତି ଲଙ୍ଗ ଜମ୍ପରେ। ଲଙ୍ଗ ଜମ୍ପ ଲଗଭଗ 9 ଫୁଟ ଥିଲା, 9 ଫୁଟ ସମଥିଙ୍ଗ ଥିଲା, ଯେଉଁଥିରେ କି ଆମର ଝିଅମାନେ, ବହୁତ ଝିଅମାନେ ଫେଲ୍ ହେଇଛନ୍ତି। ଏମିତିକି ସମ୍ବଲପୁରରେ ଲଗଭଗ ଝିଅଙ୍କର ପୋଷ୍ଟ ଥିଲା ସାୟଦ 50 ଥିଲା, ସାୟଦ 50 ଲଗଭଗ ଥିଲା, ସେଥିରେ 6 ଜଣ ପାସ୍ ହେଇଛନ୍ତି ଓଟିଭିର ରିପୋର୍ଟ ଅନୁସାରେ। ନବରଙ୍ଗପୁରରେ 31ଟି ପୋଷ୍ଟ ଥିଲା, ସେଥିରେ 9 ଜଣ ଝିଅ କ୍ୱାଲିଫାଇ କରିଛନ୍ତି। ଆଉ ମାଲକାନଗିରିରେ 16ଟି ପୋଷ୍ଟରୁ 10 ଜଣ ଝିଅ କ୍ୱାଲିଫାଇ କରିଛନ୍ତି। ଆଉ ରାୟଗଡ଼ାରେ 50ଟି ପୋଷ୍ଟ ଥିଲା, ସେଥିରୁ 37ଟି ପଦବୀ ପାଇଁ ଝିଅ କ୍ୱାଲିଫାଇ କରିଛନ୍ତି। ତ ଆପଣମାନେ ଭାବନ୍ତୁ କେତେ ଶର୍ମନାକ। ଆମ ଓଡ଼ିଶାର ଝିଅମାନେ କ'ଣ ଏତେ କମଜୋର? ମେନ୍ କଥା ହେଉଛି, ଆଉ ଆପଣମାନେ ପ୍ରଥମରୁ ଜାଣିଥିବେ, ଓଡ଼ିଶା ପୋଲିସର ଯେତେବେଳେ ବି ଇଣ୍ଟରଭ୍ୟୁ ହେଉଛି, ତା'ର ନୋଟିଫିକେସନ୍ ଆସିଲାର ବହୁତ ଜଲ୍ଦି ଇଣ୍ଟରଭ୍ୟୁ ତା'ର ହୁଏ। ଯେହେତୁ ରିଟିନ୍ ହେଇଗଲା, ରିଟିନ୍ ହେଇଗଲାର 10 ଦିନ ପରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଆସିଗଲା। ଆଡ଼ମିଟ୍ କାର୍ଡ଼ର ଲଗଭଗ 3ରୁ 4 ଦିନ ଭିତରେ ଫିଜିକାଲ୍ ପାଇଁ ଡେଟ୍ ବି ଆସିଗଲା। ତ ଆପଣମାନେ ଫେଲ୍, ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ବିଲକୁଲ ମନ ଦୁଃଖ କରନ୍ତୁନି ୟା ଭାଙ୍ଗି ପଡ଼ନ୍ତୁନି। ମୋ ଗାଁରେ ବି ବହୁତ ଦୁଇ ତିନି ଜଣ ଭଉଣୀ ମୋର ଫେଲ୍ ଅଛନ୍ତି। ତ ସେମାନଙ୍କଠୁ ଯାହା ମୁଁ ଫିଡ଼ବ୍ୟାକ୍ ପାଇଲି, ସେମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ସେମାନେ ଟୋଟାଲ୍ କହୁଛନ୍ତି, ଭାଇ, ଆମେ ଆଉ ନେକ୍ସଟ ଟାଇମ୍ ଆଟେଣ୍ଡ କରିବୁନୁ, ନେକ୍ସଟ ଟାଇମ୍ ଇଣ୍ଟରଭ୍ୟୁ ଦେବୁନୁ। ତ ଭିଡ଼ିଓ ବନେଇବାର ମୂଳ କାରଣ ହେଉଛି, ଆପଣମାନେ ଭାଙ୍ଗି ପଡ଼ନ୍ତୁନି। ଗୋଟେ ଇଣ୍ଟରଭ୍ୟୁ ଚଲିଗଲା ତ କିଛି କଥା ନାହିଁ। ଆପଣ ଯେଉଁ କଥାରେ ଅଛି, ଆପଣ ଥରକୁ ଥର ପଡ଼ି ତଳେ ଚାଲି ଶିଖାଇ ଅଭ୍ୟାସର ବଳେ। ତ ଆପଣମାନେ ଯଦି ଏଇଠୁ ଭାଙ୍ଗିଯିବେ, କେବେ ହେଲେ ଚାକିରି କରିପାରିବେନି। ମୁଁ ମଧ୍ୟ 13ଟା ଇଣ୍ଟରଭ୍ୟୁ ଦେଲା ପରେ ଆଜି ଚାକିରି ଖଣ୍ଡେ ପାଇଛି। ତ ବଡ଼ ଭାଇ ହିସାବରେ ଆପଣମାନଙ୍କୁ ଏହି ସଜେଷ୍ଟ କରୁଛି, ଯାହା ହେଇଗଲା ହେଇଗଲା, ଭୁଲି ଯାଆନ୍ତୁ। ଆଉ ମୋବାଇଲ ଫୋବାଇଲ ଚଲାଇବା ପୁରା କମ୍ କରିଦିଅନ୍ତୁ, ବର୍ତ୍ତମାନ ଲାଗି ପଡ଼ନ୍ତୁ। ଯେଉଁ ଝିଅମାନେ ବି ଏବେ ଏସ୍ଏସ୍ସିର ରିଟେନ୍ ବି ଦେଇଥିବେ, ସେମାନେ ଏସ୍ଏସ୍ସି ଫିଜିକାଲ୍ ପାଇଁ ପୁରା ଜି ଜାନ୍ ଲଗାଇକି ରନିଂ ପ୍ରାକ୍ଟିସ୍ କରନ୍ତୁ। ବିଲକୁଲ ଘରେ ଆଉ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କାହିଁକିନା ରେଜଲ୍ଟ ଆସିଯିବ ଏସ୍ଏସ୍ସିର, ତାପରେ ରନିଂ। ଆଉ ଯେଉଁ ଭାଇମାନେ ରନିଂରେ ୟା ଫିଜିକାଲରେ ଫେଲ୍ ହେଇଛନ୍ତି, ସେମାନଙ୍କୁ ମୋର ଛୋଟିଆ ସଜେଷ୍ଟ। ଏବେ ବର୍ତ୍ତମାନ ଓଏସ୍ଏଫ୍ର ଇଣ୍ଟରଭ୍ୟୁ ଆପଣମାନେ ଜାଣିଥିବେ ଆସିଯିବ, ତାର ନୋଟିଫିକେସନ୍ ଅଲରେଡ଼ି ମାର୍ଚ୍ଚ 3କୁ ଆସିସାରିଛି। ଏସ୍ଏସ୍ସିର ବି, ଏସ୍ଏସ୍ସି ବି ଏବେ ଆସିଯିବ। ଏସ୍ଏସ୍ସି ପାଇଁ ବି ଆପଣମାନେ ଜୋରଦାର ପ୍ରାକ୍ଟିସ୍ କରନ୍ତୁ, ଭାଙ୍ଗି ପଡ଼ନ୍ତୁନି। ଯେଉଁ ଭାଇମାନେ ଫେଲ୍ ହେଇଛନ୍ତି, ସେମାନଙ୍କୁ ବି ମୋର ଛୋଟିଆ ସଜେଷ୍ଟ। ଆଉ ଯେଉଁ ଭଉଣୀମାନେ ବର୍ତ୍ତମାନ କ୍ୱାଲିଫାଏ କରିଛନ୍ତି, ଲଗଭଗ ତ ଭାବି ନିଅନ୍ତୁ ସେମାନଙ୍କର ଚାକିରି ପକ୍କା ବାସ୍। ଆଉ ତ କାହିଁକିନା ବହୁତ କମ୍ ଝିଅମାନେ କ୍ୱାଲିଫାଏ କରିଛନ୍ତି ଓଡ଼ିଶା ପୋଲିସର ଇଣ୍ଟରଭ୍ୟୁରେ। 90% ଲଗଭଗ ଝିଅ ଫେଲ୍ ଅଛନ୍ତି, ଯେଉଁଟାକି ସତରେ ଆମ ଓଡ଼ିଶା ପାଇଁ ବହୁତ ଲଜ୍ଜାଜନକ। ଆଉ ଏବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଟାଇମ୍ ଜମାରୁ ବର୍ବାଦ କରନ୍ତୁ ନାହିଁ। ଜି ଜାନ୍ ଲଗେଇକି ଆପଣମାନେ ପୁରା ପ୍ରାକ୍ଟିସ୍ କରନ୍ତୁ ଗ୍ରାଉଣ୍ଡରେ ଯାଇକି। ଆଉ ମୋ ଭିଡ଼ିଓ ତ କେବେ ବନେଇନି, ମୋର ଏଇଟା ଫାଷ୍ଟ ଭିଡ଼ିଓ, ଆପଣମାନଙ୍କ ପାଇଁ ଏଇ ଛୋଟିଆ ସଜେଷ୍ଟ ମୋର। ଆଉ ଏବେ ଯେଉଁ ଭାଇମାନଙ୍କ ପାଇଁ ମୋର ଛୋଟିଆ ସଜେଷ୍ଟ, ଏବେ ଓଏସ୍ଏପି ଆଉ ପିଏମ୍ଟିର ଆସୁଛି ମୋଟର, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ଅଲରେଡ଼ି ଟିକେ ଟିକେ ମତଲବ ଏତେ କନଫର୍ମ ନାହାନ୍ତି, ସେମାନେ ଭଲସେ ଡ୍ରାଇଭିଂ ପ୍ରାକ୍ଟିସ୍ କରନ୍ତୁ। ଓଏସ୍ଏପିରେ ଆପଣମାନେ ଜାଣିଥିବେ, ଓଏସ୍ଏପି ଆଉ ଓଡ଼ିଶା ପୋଲିସ ଭିତରେ ଫିଜିକାଲରେ ବହୁତ ଅନ୍ତର। ଓଏସ୍ଏପିରେ ହାଇଟ୍ ତ ଲଗଭଗ ବରାବର ଅଛି। ଓଏସ୍ଏପିରେ ଫାଷ୍ଟ ରିଟିନ୍ 100 ମାର୍କ, ୟାର 100, ତାର ବି 100 ଥିଲା। ଏଥିରେ ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ରନିଂ ବି ଅଛି। ଆପଣମାନେ ପୁରା ପ୍ରାକ୍ଟିସ୍ କରନ୍ତୁ। ଆଶା କରୁଛି ଆପଣମାନେ ଓଏସ୍ଏପିରେ ଯେଉଁ ପୁଅମାନେ ଫେଲ୍ ହେଇଥିଲେ ଓଡ଼ିଶା ପୋଲିସରେ, ଓଏସ୍ଏପି କ୍ୟାପଚର୍ କରିବେ ଏବଂ ଏସ୍ଏସ୍ସି ମଧ୍ୟ ଆସୁଛି। ଫିଜିକାଲ୍ ଜି ଜାନ୍ ଲଗେଇ କରନ୍ତୁ। ଆଉ ମୋର ଏଇଟା ଫାଷ୍ଟ ଭିଡ଼ିଓ, ମୁଁ ସେତେଟା ଆପଣମାନଙ୍କୁ କିଛି କହିବାକୁ ଚାହୁଁନି। ଯେଉଁ ଭଉଣୀମାନେ ମୋର ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ଆଉ ଥରେ ମୋ ହାତ ଯୋଡ଼ିକି ଗୋଟେ ବଡ଼ ଭାଇ ହିସାବରେ ରିକ୍ୱେଷ୍ଟ କରୁଛି, ଆପଣମାନେ ଜମା ଭାଙ୍ଗନ୍ତୁନି। କ'ଣ କହୁଛି, ହଁ, ପିଓ ବି ଥିଲା, ପିଓ ପାଇଁ ବି ଆପଣମାନେ ପିଓ ବାହାରିଥିଲା। ପିଓ ତ ଅଲରେଡ଼ି ଆପଣମାନେ ଆପ୍ଲାଏ କରିସାରିଥିବେ। ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ କାଲି ଥିଲା, 27 ତାରିଖ। ଆଉ ଏବେ ଦି ଜାନ୍ ଲଗେଇକି ପଢ଼ାପଢ଼ି କରନ୍ତୁ ଆଉ ସକାଳେ ଫିଲ୍ଡରେ ୱାର୍କିଂ ପୁରା ହାର୍ଡ଼ ୱାର୍କ କରନ୍ତୁ। ଆଉ ମୁଁ ଆଉ ବେଶୀ କିଛି କହିବିନି, ଏଇଠି ରହୁଛି। ଯଦି ଭଲ ଲାଗିଲା ଭିଡ଼ିଓରେ କମେଣ୍ଟ କରିବେ। ମୁଁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ କେବେ ହେଲେ କହିବିନି କି ସବସ୍କ୍ରାଇବ୍ କରିବାକୁ ମୁଁ କହିବିନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।